ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆସ ଆମେ ଆଜି ଚିକେନ୍ ବନେଇବା। ଚିକେନ୍ ବନେଇବା ପାଇଁ ମୁଁ କଡ଼େଇ ନେଇଯାଇଛି। ତାପରେ ଆମେ ଏବେ ତେଲ ପକାଇ ନେବା। ମୋର ଚିକେନ୍ର କ୍ୱାଣ୍ଟିଟି କମ୍, 250 ଚିକେନ୍ ନେଇଛି, ସେଥିପାଇଁ ଅଳ୍ପ ତେଲ ଦେଉଛି ହେଲା। ଆପଣଙ୍କ ଆପଣ ହିସାବରେ ଦେବେ। ଆପଣ ଯେତିକି ଚିକେନ୍ ନେବେ, ସେତିକି ହିସାବରେ ଆପଣ ତେଲ ନେବେ। ଏବେ ମୁଁ କିଛି ଚିନି ନେଇଯାଉଛି, ଅଳ୍ପ ଟିକେ ପକାଇବେ ହେଲା। ଏବେ ମୁଁ କିଛି ପିଆଜ ପକାଇ ନେଉଛି। ତାପରେ କିଛି ଭୃସଙ୍ଗା ପତ୍ର ପକାଇ ନେଉଛି। ଏବେ ଆମେ ଛେଚିକି ରଖିଥିବା ଅଦା ରସୁଣ ପେଷ୍ଟ ପକାଇବା। ପିଆଜ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ସେଇ ସମୟରେ ଆପଣ ମସଲାଟାକୁ ପକାଇବେ। ଏଇଭଳି ଭାବରେ ମୁଁ ଟିକେ ତାକୁ ଭାଜି ନେବି, ତାପରେ ଗୁଣ୍ଡ ମସଲା ଆଡ଼୍ କରିବି। ଏବେ ଆମେ ହଳଦୀ ପକାଇବା, ତାପରେ ଲଙ୍କା ଗୁଣ୍ଡ ଦେବା, ତାପରେ ଆମେ ଭାରତ ଚିକେନ୍ ମସଲା ଦେବା। ସାଙ୍ଗମାନେ, ଭାରତ ମସଲା ଗୁଡ଼ାକରେ ବହୁତ ଟେଷ୍ଟି ଥାଏ ଆଉ ରୁଚି ମସଲାରେ ଆପଣମାନେ ଯେବେ ବି ରୋଷେଇ କରିବେ, ଭାରତ ଆଉ ରୁଚି ମସଲା, ଭାରତର ଯେକୌଣସି ମସଲା ଆଉ ରୁଚିର ଯେକୌଣସି ମସଲା ୟୁଜ୍ କରିବେ, ଯେକୌଣସି ତରକାରୀ କିମ୍ବା ଯେକୌଣସି ଜିନିଷ ରୋଷେଇ କରିବେ ନା, ପୁରା ଟେଷ୍ଟ ୟମି ବାଲା ଫ୍ଲେଭର୍ ପାଇବେ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଯାଉଛି। ମସଲା ଯେତେବେଳେ ରାନ୍ଧିବେ, ମସଲାକୁ ରାନ୍ଧିବେ, ଏମିତି ତେଲ ଯେତେବେଳେ ବାହାରକୁ ବାହାରି ଆସିବ, ସେତେବେଳେ ଆପଣ ଚିକେନ୍ ପକାଇବେ କିମ୍ବା ଆଉ କିଛି ପକାଇ ପାରିବେ। ଏବେ ମୁଁ ଟମାଟୋ ପକାଇ ନେବି। ଟମାଟୋ କିଛି ସମୟ ଭଲରେ ଭାଜି ନେବା। ଏବେ ବର୍ତ୍ତମାନ ମୁଁ କାଟିକି ରଖିଥିବା ଆଳୁକୁ ଦେଇଦେଉଛି। ଆପଣ ଚାହିଁଲେ ଆଳୁ ଦେଇ ବି ପାରିବେ, ନ ଦେଇ ବି ପାରିବେ। ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଆଳୁ ଦେଇଦେବି। ତାପରେ ଆମର ଏବେ ଚିକେନକୁ ଦେଇଦେବା। ଏଭଳି ଭାବରେ କିଛି କିଛି ସମୟ ପାଇଁ ଭାଜି ନେବା। ଚୁଲି ପୁରା ମସ୍ତ ଜଳୁଛି। ଏଇଟାକ ଜଳିବ, ରୋଷେଇ କରିବା ଲାଗି ମଜା। ଏବେ କାଟିକି ରଖିଥିବା ଚିକେନ୍ ମସଲା ଦେବା। ଅଲମୋଷ୍ଟ ଚିକେନ୍ ହେଇଗଲାଣି। ଆମେ ଏବେ ଢାଳିଦେବା ଗରମ ମସଲା। ବରୁଣ ଭାଇ ମୋର ରୋଷେଇ ଭିଡ଼ିଓକୁ ପ୍ରଶଂସା କରିଥିଲେ, ସେଥିପାଇଁ ଏଇଟା ବରୁଣ ଭାଇଙ୍କ ପାଇଁ, ବିଶେଷ କରି ସାଞ୍ଜ ଫ୍ୟାମିଲିରେ ଯେଉଁ ବରୁଣ ଭାଇ ଅଛନ୍ତି, ଏଇଟା ତାଙ୍କ ପାଇଁ ହେଲା। ଆଉ ବି ମୋ ରେସିପିକୁ କେଉଁମାନେ ପସନ୍ଦ କରୁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାକେ ଦେଖିଥିବାରୁ ଧନ୍ୟବାଦ। Thank you for watching. Barun ଭାଇ, ଭଲ ହେଇଛି ନା? ପ୍ଲିଜ୍ କମେଣ୍ଟ କରିବ।